ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। କୌଶଲ୍ୟାଙ୍କ ନିକଟରେ ଦଶରଥଙ୍କ ଅନ୍ଧମୁନି ପୁତ୍ରବଧୂ ବୃତ୍ତାନ୍ତ ବର୍ଣ୍ଣନ ଦ୍ଵିତୀୟ ଭାଗ। ଏତେ ବେଳେ ଅନୁତାପ କରୁଛି ଗୋପୀଏ, ଆଜି ସ୍ୱପ୍ନେ ଦେଖିବାରୁ ଶୟନ ସମୟେ। ସେହି ପୂର୍ବ ପାପ ମୋର ହୋଇଲା ସ୍ମରଣ, ତାହା କହୁଅଛୁ ଏବେ ମନ ଦେଇ ଶୁଣ। ସୂର୍ଯ୍ୟ କିରଣରେ ଶଶୀ ପୃଥିବୀ ହରଷ, ଭୀଷଣ ଦକ୍ଷିଣ ଦିଗେ କଲେ ଯାଇ ବାସ। କାଳ ମେଘ ଉଦହିଲେ ଆକାଶ ମଣ୍ଡଳେ, ପଶୁ ପକ୍ଷୀ ଗଣ ସ୍ନାନ କରେ ବୃଷ୍ଟି କଲେ। ଚାତକ ମୟୂର ବକ ହେଲେ ଆନନ୍ଦିତ, ତରୁବଲ୍ଲତାମାନେ ହେଲେ ପଲ୍ଲବିତ। ଗୌରିକାଦି ଧାତୁ ଯୋଗେ ପର୍ବତ ଝର, ଦିଶିଲା ପାଣ୍ଡୁର ରକ୍ତ ଆବର ଧୂସର। ଜଳ ରାଶି ଚକ୍ରଗତି କରେ ସପ୍ତ ପ୍ରାୟେ, ସେହି ଅତି ମନୋହର ବରଷା ସମୟେ। କ୍ରୀଡ଼ା କୌତୁକେ ଦିନେ ହରଣୀରେ ମୁହିଁ, ଧନୁଶର ଧରି ଦିବ୍ୟ ରଥେକ ଆରୋହୀ। ଗୟ ମୃଗ ମହିଷାଦି ହିଂସ୍ର ଜନ୍ତୁଗଣ, ସରଜ ତୀରରେ କରୁଥିଲେ ଅନ୍ୱେଷଣ। ସେ ଘର ଅନ୍ଧାରେ ଏକ ତପସ୍ୱୀ କୁମର, ସରଜ ନଦୀରେ ପଶି ନେଉଥିଲା ନୀର। ଜଳ ପୁରାଇବା ବେଳେ ଘଟର ଶବଦ ଶୁଣି ମୁହିଁ ମନେ ମନେ ହୋଇଲି ଆନନ୍ଦ। ବିଚାରିଲେ ନିଶ୍ଚେ ହସ୍ତୀ ପିଉଅଛି ପାଣି, ତହିଁରୁ ଗୋଟିଏ ତୀକ୍ଷ୍ଣ ଶର କାଢ଼ି ଆଣି। ସନ୍ଧାନ କରି ମୁଁ ଶବଦକୁ ଲକ୍ଷ୍ୟ କରି, ସେହି ବାଣ ଚଲିଗଲା ଶୂନ୍ୟ ବାୟୁ ପରି। ସେହି ମୁନି କୁମାରର ହୋଲ ଏ ପରିଆ, ହାୟ ହାୟ କହି ମୁନି ଭୂତଳେ ଶୋଇଲା। ବୋଇଲା ଏ ତପସ୍ୱୀକି କେ ମାରିଲା ଶର, କାହାର ମୁଁ କରି ନାହିଁ କିଛି ଅପକାର। ସକାଳେ ନନ୍ଦ ନଦୀରୁ ନେଉଥିଲି ଜଳ, ମୋତେ ଯେ ମାରିଲା ସେହି ପାଇବ କି ଫଳ। କଟା ବଳକଳ ପିନ୍ଧି ରହି ଏହି ବନେ, ବନ୍ୟ ଫଳ ମୂଳ ଖାଉ ଶୁଏ ପତ୍ରାସନେ। କାହାର ଅନିଷ୍ଟ ଚିନ୍ତା ନ କରଇ ମୁହିଁ, ଏହା ଦାରୁଣ ଶର ମୋତେ ମାରିଲା କିମ୍ପାହିଁ। ମାଂସ ଲୋଭେ ଯେବେ କେହି କରିଥାନ୍ତି ବଧ, ଅଖାଦ୍ୟ ମନୁଷ୍ୟ ମାଂସ ଶାସ୍ତ୍ରରେ ବିରୋଧ। ଇହ ପରଲୋକ ତାର ନାହିଁ କିଛି ଫଳ, ଅଜିଲା ସେ ଜୀବ ବଧ ପାତାଳ କେବଳ। ମୁନି ମଲି ଏଥିପାଇଁ ନ କରଇ ଚିନ୍ତା, ଜନମ ଲଭିଲି ପ୍ରାଣୀ ନିଶ୍ଚୟ ମରନ୍ତା। ବୃଦ୍ଧ ପିତା ମାତା ଦୁହେଁ ବଞ୍ଚିବେ କିପରି, ଏହି କ୍ଷଣି ଆଏ ତାଙ୍କ ମୁଖରେ ପଚାରି। ଓମ୍ ଜୟ ଶ୍ରୀ ସୀତାରାମ।